ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜ ଆତ୍ମୀୟ ବାପା ମାଙ୍କୁ ପୁଅ ପଚାରୁନଥିବା ବେଳେ ବନ୍ଧୁର ଶ୍ରାଦ୍ଧ ବାର୍ଷିକ ପାଳନ କରୁଛନ୍ତି ଗୋଟିଏ ବନ୍ଧୁ। ଏଇଭଳି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିବାସୀ ପି ଗୋପୀ ନିଜ ବାଲ୍ୟ ବନ୍ଧୁ ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି। ସୂଚନା ମୁତାବକ, ଆଜିକାଲିର ଡିଜିଟାଲ ଯୁଗରେ ଭୋଜି ଭାତ, ନାଚ ଗୀତ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଉତ୍ସବ ପାଳନ କରିଛନ୍ତି। କିନ୍ତୁ ଗୋପୀ ତାଙ୍କ ସାଙ୍ଗ ବନ୍ଧୁକୁ ମନେ ରଖିବାକୁ ପ୍ରତିବର୍ଷ ତାଙ୍କ ବନ୍ଧୁର ଶ୍ରାଦ୍ଧ ବାର୍ଷିକକୁ ପାଳନ କରନ୍ତି। ସେହିପରି ଆଜି ମଧ୍ୟ ଆଜିକୁ 10 ବର୍ଷ ହେବ ପି ଗୋପୀଙ୍କ ବନ୍ଧୁ ପି ଶ୍ରୀନୁ ଆରପାରିକୁ ଚାଲିଯାଇଥିଲେ। ଦୁଇ ବନ୍ଧୁ ମିଶି ଲୋକଙ୍କୁ ସହଯୋଗର ହାତ ବଢ଼େଇ ବିଭିନ୍ନ ସମୟରେ ନିଜ ରୋଜଗାରରୁ କିଛି ଅର୍ଥ ବାହାର କରି ଖାଦ୍ୟ, ବସ୍ତ୍ର ବଣ୍ଟନ କରୁଥିଲେ। ମାତ୍ର ଗୋପୀଙ୍କ ବନ୍ଧୁ ଆରପାରିକୁ ଚାଲିଗଲା ପରେ ତାଙ୍କ ଆଶାକୁ ପୂରଣ କରିବା ପାଇଁ ଗୋପୀ ପ୍ରତ୍ୟେକ ଲୋକଙ୍କୁ ସହାୟତା କରୁଥିବା ବେଳେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବନ୍ଧୁର ଶ୍ରାଦ୍ଧବାର୍ଷିକରେ ପାରଳାଖେମୁଣ୍ଡି ସ୍ଥିତ ନାପ୍ରୋସ୍ ହସ୍ପିଟାଲର ଗୋଷ୍ଠୀ ଗୃହରେ ରହୁଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଆଜିର ସମାଜରେ କିଏ ବା କାହାକୁ ପଚାରେ? ପୁଅ ନିଜ ବାପା ମାଆଙ୍କୁ ପଚାରୁନଥିବା ବେଳେ ଗୋପୀ ନିଜ ବାଲ୍ୟ ବନ୍ଧୁକୁ ଆଜି ମନେ ରଖିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ସାଧୁବାଦ ଜଣାଇଛନ୍ତି।
ନା କ'ଣ?
ନମସ୍କାର, ମୋ ନାଁ ହେଉଛି ପଲକୀ ଗୋପୀ।
କ'ଣ କର ଆଜି କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି କ'ଣ ବୋଲେ ମୋ ସାଙ୍ଗର ଏବେ ମୋ ସାଙ୍ଗ ମିଶିକିରି ଆମେ ପ୍ରାୟ ଗୋଟେ 30 ବର୍ଷ ହେଲା ସବୁ ଯାକ ଆଙ୍କର ସେତେବେଳେ ଥିଲେ 55 ନମ୍ବର ଥିଲେ ଆଙ୍କେ। ସେତେବେଳଟା ମୁଁ ଦେଇଥିଲୁ ପ୍ରତିବର୍ଷ ଗୋଟେ ତାଙ୍କୁ କ'ଣ ଖାଇବା ପାଇଁ ଦେବାର, କ'ଣ ଦରକାର ଅଛି ଆମେ ପଚାରିକିରି ତାଙ୍କ ଲୁଗ ନହେଲେ କ'ଣ ତାଙ୍କ ଘର କ'ଣ ଜିନିଷ ଦରକାର, ତାଙ୍କର କ'ଣ ସୁବିଧା କ'ଣ ଦରକାର ବୋଲେ ଆମେ ସାହାଯ୍ୟ କରିବାର। ଆଉ ମୋ ସାଙ୍ଗ ମୁଁ ମିଶିକି କରିବାର ସେତେବେଳକୁ। ମୋ ସାଙ୍ଗ ନାଁ ହେଉଛି ଶ୍ରୀନୁ, ପ୍ରି ଶ୍ରୀନୁ। ସିଏ ଏବେ ତାର ସ୍ୱର୍ଗ ହେଇକିରି ସିଏ ହେଇଗଲାଣି, ଏବେକୁ 10 ବର୍ଷ ହେଇଗଲାଣି। ହେଲେ ବି ତାଙ୍କର ମନ ପକେଇକିରି ପ୍ରତିବର୍ଷ ତାଙ୍କର ଯେଉଁ ସ୍ୱର୍ଗ ଯାଇଛନ୍ତି ସେ ଦିନ ଆମର 16 ତାରିଖ ଆଜି। ଏ 16 ତାରିଖରେ ପ୍ରତିବର୍ଷ କୋଡ଼ାଲେ ଗୋଟେ ମୋତେ ମନ ପାଇବାଟାକୁ ତାଙ୍କୁ କ'ଣ କ'ଣ ଦରକାର ଖାଇବା ପାଇଁ, କ'ଣ ଆଉ କ'ଣ ତାଙ୍କର ମେଣ୍ଟେନାନ୍ସ ପାଇଁ କ'ଣ ଦରକାର ବୋଲି ଏଟାରେ ମୁଁ ଦେବାର ସବୁ ବର୍ଷ ମୋର।
କେତେ ଖୁସି ଲାଗୁଛି?